ହ୍ୟାଲୋ, ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ରାଜମା, ଯେଉଁଟାକି ଆମେ ରୁଟି ସହିତ ଖାଇଥାଉ, ଭାତ ସହିତ ମଧ୍ୟ ଖାଇଥାନ୍ତି କିଏ ଜଣ, କିନ୍ତୁ ଆମେ ରୁଟି ସହିତ, ଆମର ଓଡ଼ିଶାରେ ବହୁତ ରୁଟି ସହିତ ଖାଆନ୍ତି। ଚାଲନ୍ତୁ ଦେଖିବା ସେଇଟା କେମିତି ପ୍ରସ୍ତୁତ ହେଉଛି। ଦେଖିପାରୁଥିବେ, ମୁଁ ଏଠି କରିକି ରଖିଦେଇଛି, ଆପଣଙ୍କୁ ଦେଖାଉଛି ଏ ଲାଷ୍ଟ ଲୁକ୍ଟା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ରାଜମା ସହିତ ଗ୍ରୀନ୍ ମୁଗ ନେଇଛି। ରାଜମା ଗୋଟେ କପ୍ ଆଉ ଗ୍ରୀନ୍ ମୁଗ ଗୋଟେ କପ୍। ଏ ଦୁଇଟାକୁ ମୁଁ 4 ଘଣ୍ଟା ପାଇଁ ବତୁରେଇକି ରଖିନେଇଥିଲି। ଦେଖିପାରୁଥିବେ, ଏବେ ବତୁରି ଯାଇଛି। ଏବେ ଆମକୁ ସିଝେଇବା। ସିଝେଇବା ପାଇଁ ମୁଁ ଏଠି 2 କପ୍ ପାଣି ନେଉଛି, 2ରୁ 2.5 କପ୍ ଭିତରେ ପାଣି ନେଉଛି। ଯେତିକି ସିଝିବା ପାଇଁ ପାଣି ଦରକାର ସେତିକି ନେଉଛି। ଦେଖିପାରୁଥିବେ। ଆଉ ଜଣ ଜଣଙ୍କୁ ରାଜମାଟା ଟିକେ ସ୍ମେଲ୍ ହୁଏ। ଦେଖ, ଏ ଛୋଟ ରାଜମା ନେଇଛି, ରାଜମାଟା ଟିକେ ସ୍ମେଲ୍ ହୁଏ। ସେ ସ୍ମେଲ୍କୁ ଟିକେ ଆମେ କାଟିବା ପାଇଁ ମୁଁ ଏଠି ଡାଲଚିନି ଗୋଟେ ବଡ଼ ଖଣ୍ଡ, ଆଉ ଅଳେଇଚ ଗୋଟେ, ଗୁଜୁରାତି 3 4ଟା ଆଉ ଲବଙ୍ଗ 3 4ଟା, ଯେଉଁଟାକି ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ ଆଉ ସେ ବାସ୍ନା ବିଲକୁଲ ବି ଆସିବନି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ହଳଦୀ ଅଧ ଚାମଚ ସିଝେଇବା ଲାଗି। ଆକୁ ଟିକେ ଆମେ ଗୋଳେଇ ନେବା। ଆଉ ଯେଉଁ ଏ ଗୋଟା ଗରମ ମସଲା ପକାଇବା ଦ୍ୱାରା ଆର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଆପଣ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆଉ ବିଲକୁଲ ବି ସେ ବାସ୍ନା ଆସିବନି, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆକୁ ମୁଁ ଗ୍ୟାସ୍ରେ ବସେଇ ନେଉଛି। ଦୁଇଟା ହାଇ ଫ୍ଲେମ୍ରେ 2ଟା ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି। ତାପରେ ଆମେ ଗ୍ରେଭି ପାଇଁ ପ୍ରିପେୟାର କରିବା। ଦେଖନ୍ତୁ, ଏଠି ଗ୍ରେଭି ପାଇଁ ମୁଁ ଏଠି ସବୁ ଜିନିଷ ନେଇଯାଇଛି ଯେମିତିକି ଆମକୁ ଦରକାର। ଗୋଟେ ବଡ଼ ପିଆଜ ଏଠି ମୁଁ ନେଇଛି, ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆଉ କସ୍ତୁରୀ ମେଥି କିଛିଟା, ଆଉ ଗୋଟେ ବଡ଼ ଟମାଟୋ, 3 4ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଯାଇଛି। ଆଉ ଏଠି ଗୁଣ୍ଡ ମସଲା ଯେମିତିକି ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ହଳଦୀ ଅଧ ଚାମଚ ଆଉ କିଛିଟା ବଟର୍, ଏତିକି ନେବା। ଆଉ ଦେଖନ୍ତୁ, ଏ ରାଜମାଟା ଆମର ସିଝି ଯାଇଛି, ଦେଖିପାରୁଥିବେ, ଏଇଭଳି ସିଝିବା ଦରକାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଗ୍ରେଭି ଆମର। ଦେଖନ୍ତୁ, ଗ୍ୟାସ୍ରେ ମୁଁ କଡ଼େଇଟା ବସେଇ ନେଇଛି। କଡ଼େଇଟା ଗରମ ହେଲେ ମୁଁ ଆ ଦେହରେ 3 ଚାମଚ ତେଲ ନେଇନେବି। 3 ଚାମଚ ତେଲ ଆଉ ଅଳ୍ପ କିଛି ବଟର୍, ଯେମିତି ଅଧ ଚାମଚ ବଟର୍ ନେଇକି ଆମେ ତରକାରୀ କରିବା, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଲାଗିଥାଏ ରାଜମାଟା। ଦେଖନ୍ତୁ, ବଟର୍ ମେଲ୍ଟ ହେବ। ମେଲ୍ଟ ହେଲା ପରେ ଆମେ ଆ ଦେହରେ ପିଆଜ ପକାଇବା। ବଟରଟାକୁ ଆଗେ ପକାଇବେନି, ତେଲଟା ଆଗ ପକାଇବେ, ନହେଲେ ବଟରଟା ଜଳିଯିବ, ସେଥିପାଇଁ ପୋଡ଼ିଯାଏ ଯେଉଁଟା କହନ୍ତି, ଭଲ ଆସିବନି ଫ୍ଲେଭର୍। ସେଥିପାଇଁ ତେଲ ପକାଇକିନା ଆମେ ବଟର୍ ପକାଇବା। ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ, ବଟରଟା ମେଲ୍ଟ ହେଇସାରିଲା ପରେ ମୁଁ ଏଠି ଗୋଟେ ପିଆଜ ପକାଉଛି। ଗୋଟେ ବଡ଼ ପିଆଜ ଏଠି ମୁଁ ନେଇଛି। ପିଆଜ ଟିକେ ମୋର ଭାଜି ହେଇଗଲେ, ଟିକେ ବେଶୀ କଡ଼ା ନୁହେଁ, ବାସ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ତା ଦେହରେ ଅଦା ରସୁଣ ବଟା ପକାଇଦେବା ଗୋଟେ ଚାମଚ। ଦେଖନ୍ତୁ, ପିଆଜଟା ଏଠି ମୋର ଭାଜି ହେଇଗଲାଣି ଅଳ୍ପ, ଆଉ ଟିକେ ବାସ୍। ହଁ, ଏତିକି ହେଇଗଲା ଆମର ପିଆଜ। ଏତିକି ହେଲା ପରେ ଆମେ ଆ ଦେହରେ ଅଦା ରସୁଣ ମୁଁ ଏଠି ଛେଚି ନେଇଛି, ପେଷ୍ଟ ବି ମଧ୍ୟ ପକାଇ ପାରିବେ, ଗୋଟେ ଚାମଚ। ଏକୁ ଆମେ ଟିକେ ଭାଜିବାକୁ ନେବା। ଦେଖନ୍ତୁ, ଭାଜି ହେଇସାରିଲା ପରେ ମୁଁ ଆ ଦେହରେ କଞ୍ଚା ଲଙ୍କା ପକାଇ ନେଉଛି। ଏଇଟା ରାଗ କଞ୍ଚା ଲଙ୍କା ମନେ ରଖିଥିବେ, ଏହାଦ୍ୱାରା ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଦେଖିବେ, ଆପଣ ନିଶ୍ଚୟ ଟ୍ରାଏ କରିବେ। କଞ୍ଚା ଲଙ୍କା ଯେଉଁଥିରେ ବି ପକାନ୍ତୁ, ଭଲ ଫ୍ଲେଭର ଆସିଥାଏ। ଆଉ ଏଥିରେ ଗୋଟେ ବଡ଼ ଟମାଟୋ, ଟମାଟୋକୁ ଟିକେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆମେ ଏଠି ଲୁଣ ନେଇ ନେବା, ଲୁଣ ପକାଇ ନେବା, ଯେମିତିକି ଟମାଟୋ ଆମର ମାନେ ସିଝିଯିବ। କାରଣ ଲୁଣ ଆଧିରେ ଆମେ ଅଳ୍ପ ନେବା, ଯେମିତି ଗ୍ରେଭିରେ ଯେତିକି ଲୁଣ ଦରକାର ମୁଁ ସେତିକି ପକାଉଛି, କାରଣ ସିଝିଲା ବେଳେ ଆମକୁ ଲୁଣ ଦେଇଥିଲେ, ସେଥିପାଇଁ ଆମକୁ ଯେତିକି ଦରକାର ମସଲା ପାଇଁ ସେତିକି ଲୁଣ ପକାଇବା। ଦେଖନ୍ତୁ, ଏଠି ମୁଁ ଲୁଣ ପକାଇ ନେଇଛି ଟମାଟୋ ଆମର ସିଝିବା ପାଇଁ। ତାପରେ ଏଠି ମୁଁ କଭର୍ କରି ନେଉଛି 2-3 ମିନିଟ୍ ପାଇଁ, ଯେମିତିକି ଟମାଟୋ ଆମର ସିଝିଯିବ। ଦେଖନ୍ତୁ, ଟମାଟୋ ଏଠି ଆମର ସିଝି ଯାଇଛି ଭଲସେ।
ଦେଖିପାରୁଥିବେ। ଦେଖନ୍ତୁ, ଟମାଟୋ ସିଝିଲା ପରେ ମୁଁ ଏଠି କସ୍ତୁରୀ ମେଥି ପକାଇ ନେଇଛି। ସେଇଟା କ୍ୟାମେରା ମୁଁ ସରି ଅନ୍ କରିନଥିଲି। କସ୍ତୁରୀ ମେଥି ପକାଇ ନେଇଛି, ଯାହାଦ୍ୱାରା କି ବହୁତ ବଡ଼ ବାସ୍ନା ଆସେ କସ୍ତୁରୀ ମେଥିର। ତାପରେ ଏତିକି ପକାଇଲା ପରେ ଆମେ ଆ ଦେହରେ ଗୁଣ୍ଡ ମସଲା ପକାଇବା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ନୁହେଁ, ଏଇଟା କଲର୍ ଲଙ୍କା ଗୁଣ୍ଡ, ଯେଉଁଟାକି କାଶ୍ମୀର ଚିଲି ପାଇଁ, ଚିଲି ପାଉଡ଼ର, ଯେଉଁଟା ଖାଲି କଲର୍ ପାଇଁ। ମୁଁ ଏତିକି ପକାଇ ନେଇକି ଗୋଳେଇ ନେବି। ଗୋଳେଇ ନେଲା ପରେ ମୁଁ ଏଠି ଅଧ କପ୍ ପାଣି ନେଇନେବି, ଯେମିତିକି ମସଲା ଗୁଡ଼ା ଭଲସେ ମାନେ ସିଝିଯିବ, ଗୋଳେଇ ହେଇଯିବ, ଯେଉଁଟାକି ଗୁଣ୍ଡ ମସଲା ପକାଇଲି। ମସଲାଟା ଭଲସେ କଷି ନେବା ଆମେ ଘୋଡ଼େଇ ନେବା ମସଲାଟାକୁ 2-3 ମିନିଟ୍ ପାଇଁ, ଯେମିତିକି ଭଲସେ ଆମେ କଷି ନେବା। ମଝିରେ ମଝିରେ ଚେକ୍ କରି ନେବା। 3-4 ମିନିଟ୍ ପାଇଁ ଆମେ କଷିବା ଏ ମସଲାଟାକୁ। ଦେଖନ୍ତୁ, କଷିଲା ପରେ ଏଥିରେ ତେଲ ତ ଚାରିପଟେ ପଳେଇ ଆସିଲାଣି, ମସଲା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ରାଜମା ଯେଉଁ ରଖିଥିଲେ ସିଝେଇକି, ତାକୁ ଆମେ ପକାଇ ନେବା। ଦେଖନ୍ତୁ, ରାଜମାକୁ ଆମେ ପକାଇ ନେଇକି ଭଲସେ ଗୋଳେଇ ନେବା ମସଲା ଭିତରେ। ଦେଖିପାରୁଥିବେ, ଏଇ ଯେଉଁ ଗୋଟା ମସଲା ମୁଁ ପକାଇଛି ଏଠି, ବଡ଼ ଅଳେଇଚ, ଡାଲଚିନି। ଆପଣ ଚାହିଁଲେ ଏଟାକୁ କାଢ଼ି ପାରିବେ, ଜଣ ଜଣଙ୍କୁ ଭଲ ଲାଗେନି। ବାସ୍, ମୁଁ ଏଠି ଦେଖେଇବା ପାଇଁ ଆପଣଙ୍କୁ ପକାଇଛି, ପଛରେ କାଢ଼ି ନେବି। ଆଉ ଟିକେ ପାଣି ନେଇକି ଆମେ ଆକୁ ଫୁଟାଇବା ପାଇଁ 3-4 ମିନିଟ୍ ଛାଡ଼ି ନେବା ପାଣିରେ। ଦେଖିପାରୁଥିବେ, ଲୁକ୍ସଟା ବହୁତ ହି ବଢ଼ିଆ ଆସିଛି, ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଆକୁ ଆମେ ଘୋଡ଼େଇ ନେବା 2-3 ମିନିଟ୍ ପାଇଁ, ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆମେ ଆକୁ ଗ୍ରେଭି ସହିତ। ଦେଖିପାରୁଥିବେ, ଫୁଟି ହେଇ ଆସିଲାଣି। ଏବେ ଆମେ ଆକୁ ଚେକ୍ କରିନେବା। ଦେଖନ୍ତୁ, ରାଜମା ପୁରା ରେଡ଼ି ହେଇଗଲାଣି ଏବେ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଯାଇଛି ଗ୍ରେଭି। ଏତିକି ଗ୍ରେଭି ଆମକୁ ଦରକାର, ଆଉ ବେଶୀ ପତଳା କରିବାନି କି ବେଶୀ ଗାଢ଼ା ନାହିଁ। ଏତିକିରେ ହିଁ ଆମେ ଗ୍ୟାସ୍ ଅଫ୍ କରିନେବା। ଦେଖିପାରୁଥିବେ, ଏତିକି ଗ୍ରେଭି ଆମ ପାଇଁ ସଫିସିଏଣ୍ଟ। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗିଲା, ସିମ୍ପଲ୍ ରେସିପି, ତାହେଲେ ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ପ୍ଲିଜ୍ ସେୟାର ମଧ୍ୟ କରିନେବେ ପ୍ଲିଜ୍, ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ରାଜମା ତ ସରିଯାଇଛି। ଏବେ ଜଷ୍ଟ ଗାର୍ନିସିଂ ପାଇଁ କିଛିଟା ଧନିଆ ପତ୍ର ଆଉ ଗୋଟେ ଚାମଚ କ୍ରିମ୍। କ୍ରିମ୍ଟା ଅପସନାଲ୍, ଯଦି ଆପଣ ଚାହିଁବେ ପକାଇବେ, ନହେଲେ ନାହିଁ। ଆଉ ମୁଁ ଏଠି ଛୋଟ ଚାମଚରେ କିଛିଟା ବଟର୍, ଗୋଟେ ଚାମଚ ବଟର୍, ଯେମିତିକି ମାନେ ରାଜମା ତଡ଼କାରେ ଟିକେ ବଟର୍ ଦେଲେ ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଦେଖିପାରୁଥିବେ, ଏଗୁଡ଼ା ସବୁ କ୍ରିମ୍ ଆଉ ବଟର୍ ଅପସନାଲ୍, ଆପଣଙ୍କ ପାଖରେ ଯଦି ନଥିବ ତାହେଲେ ପକାଇ ନପାରନ୍ତି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ।